ତଥ୍ୟ ମଧ୍ୟ ଆମ ପାଖରେ ଅଛି। ଓଡ଼ିଶା ବିଧାନସଭାରେ ମାନ୍ୟ ମନ୍ତ୍ରୀ ଯେଉଁ ତଥ୍ୟ ଦେଇଛନ୍ତି, ସେ ତାଙ୍କ ସରକାର ବି ତଥ୍ୟ ଦେଇଛନ୍ତି ଯେ 76% ରିଫିଲିଂ ହେଉଛି।
ଓଡ଼ିଶା ବିଧାନସଭା ତଥ୍ୟ କୋଉଠୁ ଆଇଲା
ଏକ କଥା।
ଆଜ୍ଞା? ରିଫିଲିଂ ତଥ୍ୟ ଆମ ପାଖରେ କୋଉଠୁ ଆସିବ?
ଦ୍ୱିତୀୟ କଥା, ମୁଁ ଟିକେ ସାରିଦିଏ ପ୍ରତାପ ଭାଇ, ଆପଣ ପୁଣି କହିବେ।
ଇଣ୍ଡିଆନ୍ ଅଏଲ୍ କମ୍ପାନୀ ଦେବ। ଆପଣ ଭୁଲ କଥାଟା କହିଲେ କେମିତି ମାନିଯିବି ମୁଁ?
ଆପଣ ବିଧାନସଭାରେ ଉତ୍ତର ଦେଇଛନ୍ତି, I can produce.
କିଏ ଦେଇଛନ୍ତି?
ବିଧାନସଭାରେ ରିଫିଲିଂର ଉତ୍ତର ମନ୍ତ୍ରୀ କେବେ ଦେବେ?
ବିଧାନସଭାରେ ମଧ୍ୟ ପ୍ରଶ୍ନ ହେଇଛି,
କୋଉ ବିଭାଗ?
ଏ ଓଲଟା କଥା ଆଜ୍ଞା, ଓଲଟା କଥା।
ଦିଲ୍ଲୀପ ରାୟଙ୍କର ପ୍ରଶ୍ନର ଉତ୍ତରରେ ଏକଥା ମାନ୍ୟବର ମନ୍ତ୍ରୀ କହିଛନ୍ତି, ଯୋଗାଣ ମନ୍ତ୍ରୀ କହିଛନ୍ତି।
ତାହେଲେ ଧର୍ମେନ୍ଦ୍ର ପ୍ରଧାନଙ୍କ ଉତ୍ତର ପାର୍ଲାମେଣ୍ଟରେ ଭୁଲ।
ଓକେ।
ମୁଁ ଅସ୍ୱୀକାର କରୁନି, ମୁଁ ଆପଣଙ୍କ କଥା ସାଙ୍ଗରେ ଦ୍ୱିମତ ନାହିଁ।
ଧର୍ମେନ୍ଦ୍ର ପ୍ରଧାନ ନିଜେ ଯେ ପେଟ୍ରୋଲିୟମ ମିନିଷ୍ଟର ଅଛନ୍ତି, ତାଙ୍କ ପତ୍ର ଆଜ୍ଞା କ୍ୱେଶ୍ଚେନ୍ ଆଉ ମୁଁ ସଂଖ୍ୟା କ୍ୱେଶ୍ଚେନ୍ର ନମ୍ବର ବି କହିଦେଉଛି,
ମୁଁ ଟିକେ ସାରିଦିଏ ମୋ କଥା।
ହୁଁ
1756 ପ୍ରଶ୍ନ ପଚାରିଥିଲେ ପ୍ରଶାନ୍ତ ନନ୍ଦ, ଉତ୍ତର ଆସିଲା 2 ବର୍ଷ ଭିତରେ କୋଉ କୋଉ ଜିଲ୍ଲାରେ କେତେ କେତେ ହିତାଧିକାରୀ ଦିଆହେଇଛି, ତା ଭିତରୁ ତତ୍ମଧ୍ୟରୁ କେତେ କେତେ ରିଫିଲିଂ ହେଇଛି, ଉତ୍ତର
ହୁଁ
ଆପଣ ତାକୁ ନେଇ ପ୍ରେସ୍ କରିଥିଲେ, ଆମେ ତାର ଜବାବ ବି ଦେଇଛୁ।
ସ୍ପଷ୍ଟ ଅଛି ଆଜ୍ଞା। ଜବାବ କ'ଣ ଦେଲେ? ଦେଲେନି ଜବାବ।
ଠିକ ଅଛି, ମୁଁ ଟିକେ ସାରିଦିଏ।
ହୁଁ
ପ୍ରତାପ ଭାଇ ତାଙ୍କର ପୂର୍ବ କଥାରେ କହୁଥିଲେ ଚାଷୀଙ୍କ କଥା, ସେ ସମସ୍ୟା ସମାଧାନର ପ୍ରକ୍ରିୟାରେ ଅଛନ୍ତି ବୋଲି କହୁଥିଲେ, ବର୍ଷେ ହେଲାଣି ସେ କଥାରେ ଅଛନ୍ତି। ମୁଁ ଖାଲି କହିବା ପାଇଁ ଚାହିଁବି ଯେ ଅନ୍ତତଃ ମଧ୍ୟପ୍ରଦେଶରେ ଚାଷୀମାନେ ବିଧାନସଭା ପର୍ଯ୍ୟନ୍ତ ଆସି ବିକ୍ଷୋଭ କରିବାର ସୁଯୋଗ ପାଇଲେ, କିନ୍ତୁ ଏଠି ଚାଷୀମାନଙ୍କୁ ବିଧାନସଭାର ରାଜରାସ୍ତା, ବିଧାନସଭା ସାମ୍ନାକୁ ରାଜରାସ୍ତା ଉପରକୁ ଆସିବା ପାଇଁ ମଧ୍ୟ ଦିଆଗଲା ନାହିଁ।
ଆପଣ ଭଳିଆ ଗୁଳି ତ ମାରିନୁ।
ଚାଷୀ, ମୁଁ ଟିକେ ସାରିଦିଏ ଆଜ୍ଞା, ମୁଁ ଟିକେ ସାରିଦିଏ।
ହଁ କୁହନ୍ତୁ।
ଏବଂ ଦ୍ୱିତୀୟ କଥା କହିବି, ଯେଉଁ ସରକାରୀ ଯୋଜନା କଥା କହୁଥିଲେ, ମୁଁ ଯୋଜନା ବାବଦରେ ଅତି ସୁନ୍ଦର ଭାବରେ ବିଜୁ ଜନତା ଦଳର ପ୍ରବକ୍ତାମାନେ, ନେତାମାନେ, ବନ୍ଧୁମାନେ ଅତି ସୁନ୍ଦର ଭାବରେ କହନ୍ତି, ମାତୃଗର୍ଭରୁ ମଶାଣି ପର୍ଯ୍ୟନ୍ତ ଯୋଜନା ହେଇଛି। ମୁଁ ଗୋଟିଏ ଯୋଜନାର ଉଦାହରଣ ଦେବି, ହରିଶ୍ଚନ୍ଦ୍ର ଯୋଜନା। ଜିଅନ୍ତା ମଣିଷକୁ ଅନ୍ତତଃ କିଏ କେଉଁ ସରକାର ମିଛ ପ୍ରତିଶ୍ରୁତି ଦେଇଥିବେ, କିନ୍ତୁ ନବୀନ ବାବୁଙ୍କର ସରକାର ମଲା ମଣିଷକୁ ବି ଲାଇନରେ ରଖିଛି, ମଲା ମଣିଷକୁ ବି ମିଛ ପ୍ରତିଶ୍ରୁତି ଦେଇଛି। ହରିଶ୍ଚନ୍ଦ୍ର ଯୋଜନାରେ 1000ରୁ 2000 ଟଙ୍କା ଶବ ସତ୍କାର ପାଇଁ ପାଇବ ବୋଲି ଘୋଷଣା ହେଲା। ମୋତେ ପ୍ରତାପ ଭାଇ ଦୟାକରି କହିବେ, ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ, ତାଙ୍କ ଜିଲ୍ଲା ବା ଓଡ଼ିଶାରେ, ସେ ଓଡ଼ିଶାର ନେତା, ବରିଷ୍ଠ ନେତା, ମୋର ତାଙ୍କ ପ୍ରତି ବ୍ୟକ୍ତିଗତ ଶ୍ରଦ୍ଧା ସମ୍ମାନ ଅଛି, ପୁଣି ଥରେ କହିକରି ମୁଁ କଥା ରଖିବା ପାଇଁ ଚାହୁଁଛି ଯେ ଓଡ଼ିଶାରେ ଗୋଟିଏ ମାତ୍ର ପଞ୍ଚାୟତ କୁହନ୍ତୁ ଯେଉଁ ପଞ୍ଚାୟତରେ 100, 150, 200 ଲୋକ ଆଜି ପୋଡ଼ା ହେବା ପାଇଁ ଶବ ଲାଇନରେ ନଥିବେ। ତେଣୁ ଯୋଜନା ବହୁତ ସୁନ୍ଦର ଭାବରେ ଯୋଜନା ହେଇଛି, ଯୋଜନାରେ କିନ୍ତୁ କାର୍ଯ୍ୟାନ୍ୱୟନ ଜମା ନାହିଁ। ଯେମିତି 108 ଆମ୍ବୁଲାନ୍ସରେ,
ଯେମିତି ଆପଣ ଉତ୍ତରପ୍ରଦେଶରେ କୃଷି ଋଣ ଛାଡ଼ କଲେ, ଟଙ୍କାଟେ 2 ଟଙ୍କା ଛାଡ଼ ହେଲା।
108 ଆମ୍ବୁଲାନ୍ସରେ, 108 ଆମ୍ବୁଲାନ୍ସରେ ନବୀନ ବାବୁଙ୍କର ଲୋଗୋ ଆଉ ଫଟୋ ଲଗେଇକିରି ବୁଲଉଥିଲେ, ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଚେଞ୍ଜ ହେଲା।
ନାଇଁ ଶ୍ରୀଯୁକ୍ତ ପ୍ରତାପ ମିଶ୍ର,
କେନ୍ଦ୍ରୀୟ ଯୋଜନାକୁ ନିଜର ଯୋଜନା କହି
ନା ଆକ୍ଚୁଆଲି ସେୟାରିଂ ପାଟର୍ନଟା କେତେ? ଶ୍ରୀଯୁକ୍ତ ପ୍ରତାପ ମିଶ୍ର, ଆକ୍ଚୁଆଲି ସେୟାରିଂ ପାଟର୍ନଟା କେତେ? କେତେ କେନ୍ଦ୍ର ଦେଉଛି, କେତେ ରାଜ୍ୟ ଦେଉଛି ଏବେ ଯୋଜନାରେ?
କୋଉଥିରେ ବିଭିନ୍ନ ଯୋଜନାରେ ବିଭିନ୍ନ ଅଲଗା କଥା ଅଛି।
କେତେ ଦେଉଛି, କେତେ ଦେଉଛି କେନ୍ଦ୍ର, କେତେ ସେୟାରିଂ ପାଟର୍ନ କେତେ,
କହୁନାହାନ୍ତି।
ବିଭିନ୍ନ ଯୋଜନାରେ ମାନେ ସବୁ ଯୋଜନାରେ ଧରନ୍ତୁ କୋଉଟାରେ
କେତେ କହୁନାହାନ୍ତି? ସପୋଜ ଆମ୍ବୁଲାନ୍ସ ଯୋଜନାରେ କେତେ ସେୟାରିଂ ପାଟର୍ନ କେତେ? ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ସେୟାରିଂ ପାଟର୍ନଟା କେତେ?
ମୁଁ ଆପଣଙ୍କୁ ପୁରା କହୁଛି, ଆମ୍ବୁଲାନ୍ସଟା କେନ୍ଦ୍ରର, ଡ୍ରାଇଭର ଏବଂ
ମାନେ କେନ୍ଦ୍ର ମାନେ ଯୋଜନା କେତେ, କେତେ ଅନୁଦାନଟା କେତେ କୁହନ୍ତୁ?
ଆମ୍ବୁଲାନ୍ସଟା ଟୋଟାଲ କେନ୍ଦ୍ରର, ଆମ୍ବୁଲାନ୍ସ କେନ୍ଦ୍ରର, ମେଣ୍ଟେନାନ୍ସ ଡ୍ରାଇଭର ଆଜ୍ଞା, ମେଣ୍ଟେନାନ୍ସ ଡ୍ରାଇଭର ଏବଂ ଅନ୍ୟାନ୍ୟ କଥା ରାଜ୍ୟର
ମାନେ 100%, 100%, 100%, 100% ମାନେ ସବୁ ଅନୁଦାନ କେନ୍ଦ୍ରର।
ଆମ୍ବୁଲାନ୍ସ କଥା କେବଳ ଆମ୍ବୁଲାନ୍ସ କେନ୍ଦ୍ରର ଏବଂ ଡ୍ରାଇଭର ମେଣ୍ଟେନାନ୍ସ ଅନ୍ୟାନ୍ୟ କଥା ଗୁଡ଼ାକ ରାଜ୍ୟର।
ହଁ, ହୁଁ ହୁଁ ନାଇଁ, ଯଦି 60-40, 50-50, 60-40 ହେଲା, ସେଠି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ହେବ କାହିଁକି, ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କାହିଁକି ହେବନି?
ଫେଡେରାଲ ଷ୍ଟ୍ରକ୍ଚରରେ କେନ୍ଦ୍ର ଯେଉଁ ପଇସା ଦଉଛି ରାଜ୍ୟକୁ, ସେ ପଇସା ତ ପୁଣି ୟୁଟିଲାଇଜ ହେବ ନା ହେବନି?
ହଁ ହଁ ହୁଁ ହୁଁ ହବ, ରାଜ୍ୟ ବି ଦଉଛନ୍ତି।
ତେଣୁ କେନ୍ଦ୍ରୀୟ ଯୋଜନାରେ ଫେଡେରାଲ ଷ୍ଟ୍ରକ୍ଚରରେ କୋଉଟା 90-10, କୋଉଟା 80-20, କୋଉଟା 70-30,
90-10 ଆଉ ଅଛି ଫର୍ମା?
ସେଟା ୟୁପିଏରେ ଥିଲା,
କୋଉଟା ବିଭିନ୍ନ ଯୋଜନାରେ
90-10 ଆଉ ଅଛି
ସେଟା ୟୁପିଏରେ ଥିଲା।
ଭାଇ, ଆରେ ଭାଇ, 14 ତମେ 32ରୁ 42% ପଇସା ଦିଆହେଇଛି, ହାଏଷ୍ଟ
ନା? 14 ଫାଇନାନ୍ସ କମିଶନ ଆଉ 90-10 ଅଛି? ହଁ, ତା
ଦେଇକି କ'ଣ କଲେ?
ପଇସା ଦେଇଛୁ, ହାଏଷ୍ଟ ପଇସା ଦେଇଛୁ।
ସହିତ 8ଟା ଯୋଜନା ବନ୍ଦ ହେଇଛି, 32 ଯୋଜନାରେ ଆପଣ ଟଙ୍କା ବି କାଟିଛନ୍ତି।
ନାଇଁ, ଟିକେ ଗୋଟେ କଥା ଟିକେ
ହଁ
ଭୁଲ ଭାଲ ସବୁ କଥା କହୁଛି।
ସ୍ପଷ୍ଟ କରିଦେବାକୁ ଚାହେଁ। ଗୋଟେ ବାରମ୍ବାର ଆମର ବନ୍ଧୁ କହୁଛନ୍ତି ଏବଂ ତାଙ୍କ ଦଳ ତରଫରୁ ପ୍ରବକ୍ତାମାନେ କହୁଛନ୍ତି ଯେ ଆମେ 10% ଚତୁର୍ଥ ଅର୍ଥ କମିଶନ ସୁପାରିଶ ଅନୁସାରେ ରାଜ୍ୟମାନଙ୍କୁ ବଢ଼େଇ ଦେଲୁ।
ଆଜ୍ଞା, ବଢ଼େଇଛୁ। ହୁଁ,
ପ୍ରଥମ କଥା ହେଉଛି, ଏଇଟା ସବୁ ରାଜ୍ୟ ପାଇଲା ନା କେବଳ ଓଡ଼ିଶା ପାଇଲା?
ନା ଖାଲି ଓଡ଼ିଶା? ହୁଁ,
ହେଲା ଏକ। ତାପରେ ଦ୍ୱିତୀୟ କଥା ହେଉଛି ଯେ ସମୁଦାୟ ରାଜସ୍ୱରୁ ଆମର ତ୍ରୟୋଦଶ ଅର୍ଥ କମିଶନ ତୁଳନାରେ ଆମର 0.67% ମାନେ ଯେଉଁ ଅଂଶ ଓଡ଼ିଶା ପାଇଁ କମିଲା। 10% ସାରା ରାଜ୍ୟରେ transfer, central transfer to states 10% ବଢ଼ିଲା ସତ, ସେଟା ସବୁ ରାଜ୍ୟ ପାଇଁ, ଓଡ଼ିଶା ପାଇଁ ନୁହେଁ। ଏକ। ଏବଂ ଦୁଇରେ ଯଦି ବାସ୍ତବ କଥାଟା ଯଦି ଦେଖାଯାଏ, ଆକ୍ଚୁଆଲ, ସେଥିରେ ଦେଖାଗଲା ତ୍ରୟୋଦଶ ଅର୍ଥ କମିଶନ 100 ଟଙ୍କାରୁ ଯେତିକି ଟଙ୍କା ରାଜ୍ୟକୁ ଦେବା ପାଇଁ ନିଷ୍ପତ୍ତି ସୁପାରିଶ କରିଥିଲା, ଇଏ ଚତୁର୍ଦ୍ଦଶ ଅର୍ଥ କମିଶନରେ 0.67% କମିଲା। ଟ୍ରାନ୍ସଲେଟେଡ୍ ଇଣ୍ଟୁ ଫିଗର୍ସ ହେଲେ not less than 3000 crores ହବ ପର ଇୟର।
ବଟ୍ ସେମାନେ ତଥ୍ୟ ରଖୁଛନ୍ତି ଯେ ଆପଣ ଦେଇଥିଲେ 4 ବର୍ଷରେ 82,000 କୋଟି, ଏମାନେ ଦେଇଛନ୍ତି 2 ଲକ୍ଷ କୋଟି ଟଙ୍କା ଦେଇଛନ୍ତି କେନ୍ଦ୍ର।
ତେଣୁ ସମୁଦାୟ ଟଙ୍କାଟା କେତେ ଥିଲା? ମୋ ପାଖରେ 10 ଟଙ୍କା ଥିଲା, ମୁଁ ଆପଣଙ୍କୁ 5 3 2 ଟଙ୍କା ଦେଇଥିଲି, ମୁଁ ଦେଲି 20%।
ହୁଁ, ଓକେ,
ଆପଣଙ୍କ ପାଖରେ 30 ଟଙ୍କା ହେଲା, ଆପଣ 4 ଟଙ୍କା ଦେଲେ, ଆପଣ ଆଉ ଶତାଂଶ କମିଲା ନା ବଢ଼ିଲା?
କରେକ୍ଟ।
ଏଇଟା ବାସ୍ତବ କଥାଟା ବୁଝିବା ଦରକାର।
ହୁଁ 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 ହୁଁ
ତାପରେ ଯେତେ ଗୁଡ଼ିଏ ସବୁ ଥିଲା, ମାନେ କେନ୍ଦ୍ର ରାଜ୍ୟ ଭିତରେ ଯେଉଁ ହେଉଥିଲା, ତାର ସେୟାରିଂ ପାଟର୍ନ ଥିଲା, ଏପରି ଭାବରେ ତାକୁ କମେଇ ଦିଆଯାଇଛି ଅନ୍ଧ ଭାବରେ, କେବଳ ଏଇ ଆଳରେ 10% ବଢ଼ିଲା। ସତେ ଯେମିତି ଏଇଠି ଆମ ମାନେ ଇଏ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ବର୍ଷା ହେଲା ଯେ ଆଗରୁ ଅଭୂତପୂର୍ବ ଆଉ କେବେ ନଥିଲା ହେଲା, କିନ୍ତୁ ଯାହାଫଳରେ ଆମର ଅନେକ କ୍ଷତି ହେଉଛି। ଏପରିକି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଯେଉଁ ଗୋଟେ ପ୍ରୋଗ୍ରାମ ଥିଲା ଜଳସେଚନ ବିକାଶ କଥା ଗୋଟେ, ସେଥିରେ ଆମର ମିଳିଥିଲା 90%, WRCPରେ 90% କେନ୍ଦ୍ରୀୟ ଅବଦାନ ଥିଲା, ତାହା ବର୍ତ୍ତମାନ 60କୁ ଆସିଲା। ସେଭଳିଆ ଆପଣଙ୍କ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଏଇ ସଡ଼କ ଯୋଜନା, ସେଥିରେ 90-10 ଥିଲା, ସିଏ ବର୍ତ୍ତମାନ 60-40କୁ ଆସିଲା।
Sir, all ଗୋଟେ ମିନିଟ୍, ଗଣେଶ ବାବୁ, ଗଣେଶ ବାବୁ, ଗଣେଶ ବାବୁ,
ତେଣୁ ଏଥିରେ କମିଗଲା ପରେ ଏଇଟା ରାଜ୍ୟ, ଆମ ରାଜ୍ୟ କ୍ଷତିଗ୍ରସ୍ତ ହେଲା।
all central schemes are 60-40, not only one, all central schemes are 60-40.
60-40। Okay, ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ଆସିବେ। ଯେଉଁ ଆଞ୍ଚଳିକ ସମସ୍ୟା ରହୁଛି, ବିଭିନ୍ନ ପ୍ରସଙ୍ଗ ରହୁଛି, ଓଡ଼ିଶାରେ ବି ବିଭିନ୍ନ ପ୍ରସଙ୍ଗ ରହୁଛି ଯେଉଁଟା ବି ପ୍ରଭାବିତ କରିବ, ଯେମିତି ଚାଷ କଥା କହୁଥିଲେ, ବେକାରୀ କଥା କହୁଥିଲେ, ତ ଏଗୁଡ଼ାକ ପ୍ରମୁଖ ସମସ୍ୟା ରହୁଛି ଯେଉଁଟା ବିଜେଡି ପାଇଁ ଚ୍ୟାଲେଞ୍ଜ କରିବ। ଦୁଇ, ଯେଉଁ କେନ୍ଦ୍ର ଅବହେଳା କଥା, ଯେମିତି ପାଟନକୁ ନେଇକି, କେନ୍ଦ୍ର ଅନୁଦାନ କଥାକୁ ନେଇକି, ଏଇଟା ବି ଗୋଟେ ବଡ଼ ଇଏ ରହିବ, କାରଣ ଏଇ ଯେଉଁ ଏରିଆରେ ସେଠି ବିଜେପି ସରକାର ଥିଲେ, ଫେଡେରାଲ ଷ୍ଟ୍ରକ୍ଚରରେ ବିଜେପି ସରକାର ଥିଲେ, ବିଭିନ୍ନ ପ୍ରକାର ଅନୁଦାନ, ଯେତେବେଳେ ବି ବିପର୍ଯ୍ୟୟ ଅନୁଦାନ ହେଇଛି, ମରୁଡ଼ି ଅନୁଦାନ ହେଇଛି, ତାଙ୍କୁ ଭଲ ଆମାଉଣ୍ଟ ବି ମିଳିଥିଲା।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇଟା ବଡ଼ କଥା ହେଲା। ପ୍ରତାପ ବାବୁ ତ ଖୋଲାଖୋଲି ଭାବରେ ସ୍ୱୀକାର କରିସାରିଛନ୍ତି।
ହୁଁ
ଯଦି ଓଡ଼ିଶା ସେହିସବୁ ସମସ୍ୟା ଗୁଡ଼ିକୁ ଆଡ୍ରେସ୍ କରି ନପାରିବ, ନିଶ୍ଚିତ ଭାବରେ ଯାହା ବର୍ତ୍ତମାନ ହେଲା ମଧ୍ୟପ୍ରଦେଶରେ ଯେଉଁ ଅବସ୍ଥା ହେଇଛି, ଛତିଶଗଡ଼ରେ ଯେଉଁ ଅବସ୍ଥା ହେଇଛି, ଓଡ଼ିଶାରେ ମଧ୍ୟ ସେଇ ଅବସ୍ଥା ହେବ, ତ ଖୋଲାଖୋଲି ଭାବରେ ସ୍ୱୀକାର କରିଛନ୍ତି।
ହୁଁ ହୁଁ ହୁଁ
ତେଣୁ ଏଇଟା ହେଉଛି ସରକାରର ଗୋଟେ ରେସ୍ପନ୍ସିବିଲିଟି, ସରକାରର ଉତ୍ତରଦାୟିତ୍ୱ।
ହୁଁ
ସରକାର ଯେହେତୁ ବର୍ତ୍ତମାନ ଦେଖନ୍ତୁ, ଏଇ ଗଭର୍ଣ୍ଣମେଣ୍ଟରେ ଏଇ ଟର୍ମରେ ପ୍ରଥମ ଥର ପାଇଁ ଯେତେବେଳେ 14ରେ ଇଲେକ୍ସନ୍ ସରିଲା, ମୋର ମନେ ଅଛି ଯେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଯାହା ତାଙ୍କର ମ୍ୟାନିଫେଷ୍ଟୋରେ ଲେଖିଥିଲେ ତାକୁ କ୍ୟାବିନେଟ୍ରେ ଆପ୍ରୁଭ୍ କଲେ।
ହୁଁ ହୁଁ
ଏଇଟା ବୋଧେ ଭାରତବର୍ଷର ଗୋଟେ ପ୍ରଥମ ଘଟଣା ଯେଉଁଥିରେ କି ଗୋଟେ ରାଜ୍ୟ ସରକାର ଉତ୍ତରଦାୟିତ୍ୱ ନିଜ ଉପରକୁ ନେଇକି ତାକୁ, କାରଣ ମ୍ୟାନିଫେଷ୍ଟୋରେ ଯାହା ଲେଖାଯାଏ ତାକୁ କାର୍ଯ୍ୟକାରୀ କୌଣସି ଦଳ କରନ୍ତି ନାହିଁ ଅଧିକାଂଶ ଜାଗାରେ।
ନେଇଛନ୍ତି। ହୁଁ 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 ହୁଁ
ଯେଉଁ କଥାକୁ ନେଇକି ନିର୍ବାଚନ କମିଶନ ଉଦ୍ବେଗ ପ୍ରକାଶ କରୁଛନ୍ତି, ଯେଉଁ କଥାକୁ ନେଇକି ସୁପ୍ରିମକୋର୍ଟ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି, ଯେଉଁଥିପାଇଁ କି ନିର୍ବାଚନ ମ୍ୟାନିଫେଷ୍ଟୋ କ'ଣ ରହିବ, ମ୍ୟାନିଫେଷ୍ଟୋରେ ଫଲ୍ସ ଆସୁରାନ୍ସ ଦିଆ ନଯାଉ, ସେ ବାବଦରେ ମଧ୍ୟ ବିଭିନ୍ନ ତର୍ଜମା ଚାଲିଛି, ବିଭିନ୍ନ ଡିରେକ୍ସନ୍ ଅଛି।
ହୁଁ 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 ହୁଁ
କିନ୍ତୁ କଥା ହେଉଛି ଯେତେବେଳେ ବର୍ତ୍ତମାନ ନିର୍ବାଚନ ବର୍ଷ ଶେଷ ହେଇ ଆସିଲାଣି, 5 ବର୍ଷର ଅବଧି ଶେଷ ହେଇ ଆସିଲାଣି, ବର୍ତ୍ତମାନ ମଧ୍ୟ ଓଡ଼ିଶାର ଜନସାଧାରଣ ବିଜେଡ଼ିକୁ ପ୍ରଶ୍ନ କରିବା ଦରକାର ଯେ ମ୍ୟାନିଫେଷ୍ଟୋରେ ଆପଣ ଯାହା ଦେଇଥିଲେ ତାକୁ କେତେ ପାଳନ କରିଛନ୍ତି।
ହୁଁ କେତେ ପାଳନ କରିଛନ୍ତି? ହୁଁ
ଏବଂ ସେଥିରେ ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ ଆସୁଛି, ଆପଣ ଦେଖିବେ ଇରିଗେସନ୍ କଥାଟା, ଯେଉଁଟାକି ଆରମ୍ଭରୁ ଯେଉଁ କଥାଟି ରହିଛି 35 ପ୍ରତି ବ୍ଲକରେ 35% ଜଳସେଚିତ ହେବ, ସେ ବାବଦରେ ଏଇ ପ୍ରତିଶ୍ରୁତି ବିଭିନ୍ନ ମ୍ୟାନିଫେଷ୍ଟୋ ରହୁଛି।
ହୁଁ ହୁଁ 314 ବ୍ଲକକୁ। ହୁଁ ହୁଁ ହୁଁ
ବର୍ତ୍ତମାନ ଯେହେତୁ 18 ବର୍ଷ ଗୋଟେ ଦଳ ସରକାରରେ ରହିଲାଣି, 19 ବର୍ଷ ପୂରଣ ହେବ, 20 ବର୍ଷ ହେବାକୁ ଯାଉଛି, ତେଣୁ ଲୋକଙ୍କୁ ପ୍ରଶ୍ନ କରିବାର ଅଧିକାର ରହିଛି ଯେ ଏଇ 20 ବର୍ଷ ଭିତରେ ଓଡ଼ିଶା ଆଜି ଭାରତବର୍ଷର କେଉଁ ସ୍ଥାନରେ ପହଞ୍ଚିଛି, ଏ ପ୍ରଶ୍ନ କରିବେ ନିଶ୍ଚିତ ଭାବରେ।
ହୁଁ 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 ହୁଁ
ତେଣୁ ପ୍ରତ୍ୟେକ ଆଞ୍ଚଳିକ ଦଳ ଯେଉଁମାନେ ବିଭିନ୍ନ ପ୍ରତିଶ୍ରୁତି, ଲୋଭନୀୟ ପ୍ରତିଶ୍ରୁତି ଦେଇଛନ୍ତି ଲୋକଙ୍କୁ, ଆଜି ଚାଷୀ କଥା ଆପଣ ଆଲୋଚନା କରୁଥିଲେ, ଚାଷୀମାନେ ଏବେ ବି ଚାଷୀଙ୍କ ଭିତରେ ଅସନ୍ତୋଷ ରହିଛି, ଚିଟ୍ ଫଣ୍ଡକୁ ନେଇକି ଅସନ୍ତୋଷ ରହିଛି, ଏଗୁଡ଼ା ସବୁ ଆଡ୍ରେସ୍ କରିବାକୁ ପଡ଼ିବ।
ହୁଁ ହୁଁ ହୁଁ
ଯେତେବେଳେ ନିର୍ବାଚନ ପାଖେଇ ଆସିଲାଣି ବିଭିନ୍ନ ସମୟରେ ସରକାର
ହୁଁ କିନ୍ତୁ ପଞ୍ଚାୟତ ନିର୍ବାଚନ ପରେ ସେମାନେ ଗୁଡ଼ିଏ ଜିନିଷକୁ ଆଡ୍ରେସ୍ କରିଛନ୍ତି।
ମୁଁ ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନ ପରେ ଗୋଟିଏ କଥା ହେଇଛି ଯେ ଏଠି ବିଜେଡି ଅଧିକ ଅନେକାଂଶରେ ସକ୍ରିୟ ହେଇଛି ଏବଂ ତାଙ୍କର ଯେଉଁଗୁଡ଼ା ଲାକୁନା ଥିଲା ତାକୁ ମେକଅପ୍ କରିବା ପାଇଁ ସେମାନେ ଚେଷ୍ଟା କରିଛନ୍ତି।
ହୁଁ ହୁଁ ହୁଁ
ତେଣୁ ବର୍ତ୍ତମାନ ଏଇ ଯେଉଁ ସ୍ଥିତି ବର୍ତ୍ତମାନ ଆସୁଛି, ତା ମାନେ ନୁହେଁ ଯେ ସବୁ ବର୍ଗର ଲୋକ ସନ୍ତୁଷ୍ଟ ହେଇଗଲେ ଏବଂ ଏଇ ଯେଉଁ ବର୍ତ୍ତମାନ ପରିବର୍ତ୍ତନ ଯେଉଁ ଛାପ ପଡ଼ୁଛି ତାର ପ୍ରଭାବ ଓଡ଼ିଶାରେ ପଡ଼ିବ ନାହିଁ, ସେ କଥା ମଧ୍ୟ କହିହେବନି।
ସଚ ହୁଁ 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 ହୁଁ
କିନ୍ତୁ ଏଇ ମଧ୍ୟ ଗୋଟେ ସତର୍କ ଘଣ୍ଟି, ଏଇ ଯେଉଁ ନିର୍ବାଚନ ହେଲା ଏଇଟା ମଧ୍ୟ ଓଡ଼ିଶାରେ ସର୍ବାଧିକ ସମୟ ଶାସନ କ୍ଷମତାରେ ଥିବା ଦଳ ପାଇଁ ଏକ ସତର୍କ ଘଣ୍ଟି। ଏଠି ବର୍ତ୍ତମାନ ଠିକ୍ ଭାବରେ ପରଫର୍ମ ନ କରିପାରିଲେ ଲୋକମାନେ ଉଚିତ ଶିକ୍ଷା ଦେବେ, ଏଇଟା ହେଉଛି ତାର କଥା। ଏବଂ ଦ୍ୱିତୀୟ କଥା ହେଲା ଯେଉଁ କେନ୍ଦ୍ରୀୟ ଅବହେଳା କଥା ଆସୁଛି, ସେଥିରେ ମଧ୍ୟ ଗଣେଶ୍ୱର ବାବୁ ଗୋଟିଏ ତଥ୍ୟ ରଖିଲେ, ଓଡ଼ିଶା ଗୋଟିଏ ପ୍ରୋବ୍ଲେମାଟିକ୍ ଷ୍ଟେଟ୍। ଆଜି ମୋର ଦିନରେ ଦଳମତ ନିର୍ବିଶେଷରେ ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ ଓଡ଼ିଶା ପ୍ରତି ଓଡ଼ିଶାକୁ ଆବଶ୍ୟକତା ଯେତିକି ରହିଛି ସେତିକି ବର୍ତ୍ତମାନ ଓଡ଼ିଶା ପାଇପାରି ନାହିଁ, ଅଧିକ ଆବଶ୍ୟକତା ଅଛି, ପାଉଛି ଯେତିକି ପରିବର୍ତ୍ତନ ହେଇଛି ଫଣ୍ଡିଂ, ଯାହା ଗଣେଶ୍ୱର ବାବୁ କହିଲେ ସେତେବେଳେ ସମ୍ବଳ ନଥିଲା, ବର୍ତ୍ତମାନ ସମ୍ବଳ ବଢ଼ିଛି, ଅର୍ଥ କମିଶନଙ୍କ ସୁପାରିଶ ଅଧିକ ହେଇଛି, ପାଉଛି, କିନ୍ତୁ ବର୍ତ୍ତମାନ ଓଡ଼ିଶାକୁ ଆହୁରି ସ୍ୱତନ୍ତ୍ର ଦୃଷ୍ଟିରେ ଦେଖିବା ଆବଶ୍ୟକତା ରହିଛି।
ହୁଁ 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 ହୁଁ
ଓଡ଼ିଶା ପାଇଁ ଅଧିକ ଅର୍ଥ, ଅଧିକ ଅନୁଦାନର ଆବଶ୍ୟକତା ରହିଛି। ଓଡ଼ିଶା ପାଇଁ ସ୍ୱତନ୍ତ୍ର ପାହ୍ୟା ତ ବର୍ତ୍ତମାନ ଯେଉଁ କଥା କୁହାଗଲାଣି, ସ୍ୱତନ୍ତ୍ର ପାହ୍ୟା ରାଜ୍ୟର ଆଉ ମିଳିବ ନାହିଁ, ମାନ୍ୟତା ମିଳିବ ନାହିଁ ଏବଂ ତାର ପରିସମାପ୍ତି ଗୋଟେ ଘଟିଛି। ନହେଲେ ନାହିଁ ଆପଣ ଆମେ ଯେଉଁ 90-10 ଅନୁଦାନ କଥା ଯେଉଁ କହୁଥିଲେ ସେୟାରିଂ, ବର୍ତ୍ତମାନ ତ ଓଡ଼ିଶାକୁ ଅନ୍ତତଃ ଅନ୍ୟ ବିକଶିତ ରାଜ୍ୟର ସମକକ୍ଷ ହେବା ପାଇଁ ସେତିକି ସାହାଯ୍ୟର ଆବଶ୍ୟକତା ରହିଛି।
ସେୟାର ଅଧିକ। ହୁଁ ଓକେ ଓକେ, ଶ୍ରୀଯୁକ୍ତ ବେହେରା, ଆପଣ ପାଖକୁ ଆସିବେ। ଆଜି ପ୍ରତାପ ଷଡ଼ଙ୍ଗୀ ଗୋଟେ ପ୍ରେସ୍ ମିଟ୍ କରୁଥିଲେ, ସେ କହୁଥିଲେ, ମୁଁ ଯେମିତି ପୂର୍ବରୁ ପ୍ରଶ୍ନ କରିଥିଲି, ସେ କହୁଥିଲେ ଯେ ସରକାର ବିରୋଧୀ ହାୱା ଅଛି, କିନ୍ତୁ ସେଇଟା ଆମକୁ ଲାଭ ଦେବ, କଂଗ୍ରେସକୁ ଲାଭ ଦେବନି। ଏଇଥିପାଇଁ ସେ ଶ୍ରୀକାନ୍ତ ଜେନାଙ୍କ ଏକ୍ଜାମ୍ପଲ୍ ବି ଦେଲେ ଯେ ସେମାନେ ଏକାଠି ନାହାନ୍ତି, ତାଙ୍କ ଦଳ ଭିତରେ କନ୍ଦଳ ଅଛି। ସେ ଏକ୍ଜାମ୍ପଲ୍ ଦେଇକି ଆଜି ପ୍ରତାପ ଷଡ଼ଙ୍ଗୀ ପ୍ରେସ୍ ମିଟ୍ କରୁଥିଲେ। ଶ୍ରୀଯୁକ୍ତ ବେହେରା।
ତାଙ୍କ ଦଳରେ କନ୍ଦଳ ନାହିଁ,
ହୁଁ
କନ୍ଦଳ ଇଏ ସବୁ ଦଳରେ ଅଛି, କେଉଁଠି ଅଧିକ କେଉଁଠି କମ୍, କେଉଁଠି ଲୁକାୟିତ କେଉଁଠି ପ୍ରକାଶିତ, ଏଇଟା ହେଉଛି ପାର୍ଥକ୍ୟ, ଆଉ ଅନ୍ୟ ପାର୍ଥକ୍ୟ କିଛି ନାହିଁ।
ହୁଁ
ଏବଂ ଆପଣ ମୁଁ ଗୋଟିଏ କଥା ସ୍ୱୀକାର କରିବାର ମୋର ସାମାନ୍ୟତମ ଦ୍ୱିଧା ନାହିଁ। ଏଇ ଯେଉଁ କନ୍ଦଳ କଂଗ୍ରେସର ସହଜାତ, କେତେବେଳେ ସୀମାତୀତ କେତେବେଳେ ନିୟନ୍ତ୍ରିତ
ସେଟା ପୁରା ଦେଶରେ, ପୁରା ଦେଶରେ।
ଆଜ୍ଞା, ପ୍ରାୟ ଅନେକ ରାଜ୍ୟରେ।
ହଁ, ମଲ୍ଲିକାର୍ଜୁନ ଖଡ଼ଗେ ବି ଏଇଟା କହିଥିଲେ ଆପଣଙ୍କ AICCରେ।
ଏଟା ହେଉଛି ଏ ରାଷ୍ଟ୍ରୀୟ ଦଳ, ତେଣୁ ସର୍ବତ୍ର।
ହୁଁ ହୁଁ
ଆଉ ତେଣୁକରି ଏଟାକୁ ମାନେ ଯଦି ମୁଁ କହେ ନା ଏଟା ନାହିଁ, ତାହେଲେ ମୋ ଠାରୁ ବଡ଼ ମାନେ ମିଥ୍ୟାବାଦୀ କେହି ନାହିଁ।
ହୁଁ
ମୁଁ ସତ କହିବା ପାଇଁ ଜମା କୁଣ୍ଠିତ ନୁହେଁ,
ଆଜ୍ଞା ଆଜ୍ଞା, ଆପଣ ସବୁବେଳେ ସେ
କନ୍ଦଳଟା ଇନଷ୍ଟିଟ୍ୟୁସନାଲ କଂଗ୍ରେସ।
ମୁଁ ସ୍ୱୀକାର କରେ, ମାନେ ସ୍ୱୀକାର କରେ। କିନ୍ତୁ ଆପଣଙ୍କର ବିଜୁ ଜନତା ଦଳରେ କନ୍ଦଳ ନାହିଁ ଆପଣ କହିବେ, କାରଣ ସେଠି ଆଉ
ନାଇଁ, ମୁଁ ସେ କଥା କହୁନି, ମୁଁ ସେ କଥା କହିନି ଯେ ବିଜୁ ଜନତା ଦଳରେ କନ୍ଦଳ ନାହିଁ ବୋଲି।
ନା ଆପଣ କହିବେ ମାନେ ସାଧାରଣ ଲୋକ କହିପାରନ୍ତି ଦଳ ନାହିଁ, ଆଉ ସେଟା ମାନେ ସେଟା ପ୍ରକାଶିତ ନୁହେଁ।
ଓକେ। ହୁଁ ହୁଁ
ଆଉ ସେଠି ମଧ୍ୟ ଯେହେତୁ ଏକକ ନେତୃତ୍ୱ ସେଠି, ତେଣୁକରି ସେଠି ସେଟା ମାନେ ପ୍ରକାଶ କରିବାକୁ କାହାର ସାହସ ନାହିଁ।
ପ୍ରକାଶ।
ଇଏ ହେଲା ଗୋଟିଏ।
ହୁଁ ହୁଁ ହୁଁ
ଆଉ ଦ୍ୱିତୀୟ କଥାଟି ହେଲା, ବିଜେପି ଦଳରେ ବିଶେଷ କରି ଯେତେବେଳେ ପ୍ରତାପ ଷଡ଼ଙ୍ଗୀ ଅଭିଯୋଗ ଆଣୁଛନ୍ତି, ତାହେଲେ ମୁଁ ଖାଲି ଏତିକି କହିବି, ଗୋଦରିଲୋ ଗୋଡ଼ ତଳକୁ ଅନା। ବର୍ତ୍ତମାନ ସେ ଦଳର ଅବସ୍ଥାଟି କ'ଣ? ତାଙ୍କ ଭିତରେ କନ୍ଦଳ ନାହିଁ।
ହୁଁ
ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱକୁ ସମର୍ଥନ କରି ଯଦିଓ ମାନେ ସଂଖ୍ୟାଧିକ ବନ୍ଧୁମାନେ ତାଙ୍କ ଦଳରେ ଅଛନ୍ତି, କିନ୍ତୁ ସେ ପ୍ରତାପ ଷଡ଼ଙ୍ଗୀ, ସେ ମୁଁ କହିଲି ବା ପ୍ରକାଶିତ ଲୁକାୟିତ, ସେ ଗୋଟେ ଉଦାହରଣ।
କିନ୍ତୁ ବେହେରା, ଆପଣ ଯେଉଁ କହୁଛନ୍ତି ପରିପ୍ରକାଶ, ହଁ, ଏଇ ଲୁକାୟିତ, ହଁ, ଏଇ ଉଦାହରଣ ଯଦି ରାଜସ୍ଥାନ କଥା ଦେଖିବା
ଆଚ୍ଛା, ତାପରେ ଆପଣ ତାହେଲେ ବିଜୟ ମହାପାତ୍ର ଆଉ ଆମର ଦିଲ୍ଲୀପ ରାୟ ସେ ଦଳ ତ୍ୟାଗ କଲେ କାହିଁକି, ଏବଂ ଦଳ ତ୍ୟାଗ କଲା ପରେ କ'ଣ ଅଭିଯୋଗ ଆଣିଲେ, ସେ କଥାଟା ଭୁଲିଯିବା ଉଚିତ ହେବ କି?
ଶ୍ରୀଯୁକ୍ତ ବେହେରା, ଯଦି ଆମେ ରାଜସ୍ଥାନ କଥା ଆଉ ମଧ୍ୟପ୍ରଦେଶ କଥା ଦେଖିବା, ସେଠି ରାଜସ୍ଥାନରେ ସଚିନ ପାଇଲଟ ଆଉ ଅଶୋକ ଗେହଲଟ ଅଛନ୍ତି, ଉଭୟ ବେଶ କାଟି ଅଛି ତାଙ୍କର, କିନ୍ତୁ ସେମାନେ କେବେ ବୟାନବାଜି କରିନାହାନ୍ତି, ଜଣେ ଅନ୍ୟ ଜଣଙ୍କୁ ଦୋଷାରୋପ କରିନାହାନ୍ତି କି କିଏ କାହା ବିରୁଦ୍ଧରେ ବୟାନ ଦେଇନାହାନ୍ତି। କମଲନାଥ ଆଉ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ କଥାରେ ସେ ବି ସେୟା ହେଇଛି, ସେମାନେ ଏକାଠି ଲଢ଼ିଛନ୍ତି ଆଉ ଯେଉଁଥିପାଇଁ ସଫଳତା ମିଳିଛି। କିନ୍ତୁ ରାଜ୍ୟ କଂଗ୍ରେସରେ ଯେଉଁମାନେ ଅଛନ୍ତି, ଯେଉଁମାନେ ବରିଷ୍ଠ ନେତାମାନେ ଅଛନ୍ତି, ସେମାନେ ଏକାଠି ହେଇକି ଲଢ଼ିବେ ତ?
ଆମେ ତାଙ୍କଠୁ ଶିକ୍ଷା କରିବା, ତା ନହେଲେ ଆମକୁ ଦଣ୍ଡ ଭୋଗିବାକୁ ପଡ଼ିବ, ଲୋକେ ଆମକୁ କ୍ଷମା ଦେବେ ନାହିଁ।
ହୁଁ ହୁଁ ହୁଁ
ଏକାଧିକ ବାର ପ୍ରମାଣିତ ହେଇଛି। ତେଣୁ ଏଥିରୁ ଯଦି ଆମେ ଶିକ୍ଷା ଲାଭ ନ କରି, if you refuse to learn, we are destined to suffer.
Okay, ଶ୍ରୀଯୁକ୍ତ ପ୍ରତାପ ଦେବ, ଆପଣଙ୍କ ପାଖକୁ ଆସିବି। ଯେଉଁଭଳି ଭାବେ ସମଦୂରତା କଥା ଆସୁଛି, କିନ୍ତୁ ବର୍ତ୍ତମାନ ଜାତୀୟ ଦୃଶ୍ୟପଟରେ ବିଭିନ୍ନ ପ୍ରକାର ସମୀକରଣ ହେଉଛି, ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବି ଆମନ୍ତ୍ରଣ ଆସୁଛି ବିଭିନ୍ନ ସଭାରେ ଯୋଗ ଦେବା ପାଇଁ, ବିଭିନ୍ନ ଗଠବନ୍ଧନରେ ସାମିଲ ହେବା ପାଇଁ, କିନ୍ତୁ ଏ ଯେଉଁ ଇକ୍ୱିଡିଷ୍ଟାନ୍ସଟା ସବୁବେଳେ ରହିବ, ସେମିତି ମେଣ୍ଟେନ୍ ହେବ?
ଦେଖନ୍ତୁ, ଆମେ ଆଞ୍ଚଳିକ ଦଳ ଏବଂ ଆପଣ ଯେଉଁ କଥା କହୁଛନ୍ତି ପୋଷ୍ଟ ପୋଲ୍ ସିନାରିଓ କଥା କହୁଛନ୍ତି, ପ୍ରି ପୋଲ୍ ସିନାରିଓରେ ବିଜୁ ଜନତା ଦଳ ଅତି ସ୍ପଷ୍ଟ କରିଛି ଆମେ ସିଧା ଇଲେକ୍ସନ ଲଢ଼ୁଛୁ।
ହୁଁ ହୁଁ ଆଜ୍ଞା, ହୁଁ
ତା ଦେହରେ ନା ଭାରତୀୟ ଜନତା ପାର୍ଟି ସାଙ୍ଗରେ ଆମର ମିଶ୍ରଣ ହେବାର ଅଛି, ନା ଆମର କଂଗ୍ରେସ ଦଳ ସାଙ୍ଗରେ ମିଶ୍ରଣ ହେବାର ଅଛି।
ଆଜ୍ଞା ଆଜ୍ଞା, ହୁଁ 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 ଆଜ୍ଞା, ହୁଁ
ତେଣୁ so far Odisha politics election is concern, ଆପଣଙ୍କ 2019 ଆମେ ତିନି ଦଳ ଯାକ ସ୍ପଷ୍ଟ ଲଢ଼ିବୁ ଯେ ଯାହା ବାଟରେ।
ହୁଁ
ପୋଷ୍ଟ ପୋଲ୍ ସିନାରିଓ ଇଲେକ୍ସନ ପରେ ହିଁ ଜଣାପଡ଼ିବ କ'ଣ ହେବ ନ ହେବ।
ଆଜ୍ଞା,
ଆମେ ଆରମ୍ଭରୁ କହିଛୁ ଆମ ଦାୟରା ହେଉଛି ଓଡ଼ିଶା ଏବଂ ଓଡ଼ିଶାର ନିଶ୍ଚିତ ଭାବେ।
କିନ୍ତୁ ଯାହା ହେବ ରାଜ୍ୟର ସ୍ୱାର୍ଥ ପାଇଁ ନିହାତି। ଆସିବି ଶ୍ରୀଯୁକ୍ତ ପ୍ରତାପ ମିଶ୍ର ଆପଣଙ୍କ ପାଖକୁ। ଯେଉଁଭଳି ଭାବେ ଆଲୋଚନା ହେଉଥିଲା, ଯେଉଁଭଳି ଭାବେ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା କହୁଥିଲେ ଯେ କନ୍ଦଳ ସବୁ ଜାଗାରେ ଅଛି, ତ ଆପଣ କେମିତି ନିଜେ ସଂଗଠନକୁ ମଜବୁତ କରିବେ ନା ଆପଣ ଅନ୍ୟ ଦଳର ଏକ୍ଜାମ୍ପଲ ଦେବେ?
ଆମେ ତ ଭାରତୀୟ ଜନତା ପାର୍ଟି ତ ସଂଗଠନର ଭିତ୍ତିଭୂମି ଉପରେ ଠିଆ ହେଇଛି ଏବଂ ସଂଗଠନକୁ ଅଧିକ ସୁଦୃଢ଼ କରିଚାଲିଛି, ଯାହାଫଳରେ କି ପଞ୍ଚାୟତ ନିର୍ବାଚନରେ ବି ଆମକୁ ପୂର୍ବାପେକ୍ଷା ଯଥେଷ୍ଟ ଅଧିକ ସଫଳତା ମିଳିଥିଲା।
ଯାହାର ଏକ୍ଜାମ୍ପଲ ମୟୂରଭଞ୍ଜ ଜିଲ୍ଲା ପରିଷଦ ଯୋଜନା, ତାପରର ରେଜଲ୍ଟ ଗୁଡ଼ାକ
ତାପରର ରେଜଲ୍ଟ ମାନେ ତାପରେ ତ 19ରେ ପୁଣି ଇଲେକ୍ସନ ହେବ, ତାପର ରେଜଲ୍ଟ କ'ଣ?
ବିଜେପୁରରେ ହେଇଛି ଉପନିର୍ବାଚନ ହେଇଛି, ଅତାବିରା ହିନ୍ଦୋଳରେ ଏନ୍ଏସି ନିର୍ବାଚନ ହେଇଛି,
ହଁ, ବାଇ ଇଲେକ୍ସନରେ ପରାଜୟ ହେଇଛି, ପରାଜୟକୁ ଭାରତୀୟ ଜନତା ପାର୍ଟି ସ୍ୱୀକାର କରିଛି।
ଅତାବିରା ଏନ୍ଏସି ଏମିତି ମୟୂରଭଞ୍ଜ ଜିଲ୍ଲା ପରିଷଦ ଆପଣଙ୍କ ହାତରେ ଥିଲା, ଆପଣ 4000ରୁ ଅଧିକ ଭୋଟ ହାରିଛି।
ପରାଜୟକୁ ସ୍ୱୀକାର କରିବାରେ ଭାରତୀୟ ଜନତା ପାର୍ଟିର ଜମା ମାନେ ଦ୍ୱିଧା ନାହିଁ।
ହଁ,
ମୁଁ ସ୍ପଷ୍ଟ ଭାଷାରେ କହିବା ପାଇଁ ଚାହିଁବି, ଯେତେବେଳେ କଂଗ୍ରେସ ଏବଂ ଜେଏମ୍ଏମ୍ର ଭୋଟ ସିଧା ସିଧା ବିଜେଡ଼ିକୁ ଗଲା, ଆପଣ ଦେଖନ୍ତୁ କଂଗ୍ରେସ କେତେ ପାଇଥିଲା ଏବଂ କେତେ ପାଇଲା, ଜେଏମ୍ଏମ୍ କେଉଁ ଜାଗାରେ ଥିଲା, ସେକେଣ୍ଡ ପୋଜିସନରେ ଥିଲା, ଜେଏମ୍ଏମ୍ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଲଢ଼େଇରେ ଥିଲା, ଜେଏମ୍ଏମ୍ର ଭୋଟ କେତେ ଥିଲା କେତେ ହେଲା।
ହୁଁ ହୁଁ
ତେଣୁ ଯେତେବେଳେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ସ୍ୱାଭାବିକ ଭାବରେ ଗଣେଶ୍ୱର ଭାଇ ବି ଟିକେ ପୂର୍ବରୁ କହୁଥିଲେ ଉତ୍ତରପ୍ରଦେଶର ଉଦାହରଣ ଦେଇକରି, ଯେତେବେଳେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ବିଜୁ ଜନତା ଦଳ ନେତୃତ୍ୱରେ ସଂଗଠିତ ହେବା ପାଇଁ ଭୋଟ ପକାଇବା ପାଇଁ ଉଦ୍ୟମ ହେଇଛି ଏବଂ ଦ୍ୱିତୀୟ କଥା ବି ହେଇଛି ଯେ ସେଠୁ ବାରମ୍ବାର ଅଭିଯୋଗ ବି ଲାଷ୍ଟ ଇଲେକ୍ସନରେ ବି ଆସିଛି, ଯେଉଁ ବାଇ ଇଲେକ୍ସନ ମୟୂରଭଞ୍ଜର ଜିଲ୍ଲା ପରିଷଦ ନିର୍ବାଚନରେ ସେତେବେଳେ ମଧ୍ୟ ବୁଥ୍ କ୍ୟାପଚରିଂ ଏବଂ ଅନ୍ୟାନ୍ୟ କଥାର ଅଭିଯୋଗ ଆସିଛି।
ହୁଁ
ତେଣୁ ଇଏ ସବୁଗୁଡ଼ାକ ମିଶିକରି ଉପନିର୍ବାଚନ କାହା ସପକ୍ଷରେ ଯାଇପାରେ, କାହା ବିପକ୍ଷରେ ଯାଇପାରେ, କିନ୍ତୁ ଉପନିର୍ବାଚନରେ ସରକାର ହୁଏ ନାହିଁ, ସରକାର ହେବ ନିର୍ବାଚନ ଜିତିଲେ।
ହୁଁ କିନ୍ତୁ ଯେଉଁ ମିଶନ ଆପଣମାନେ ଟାର୍ଗେଟ କରୁଛନ୍ତି ମିଶନ ଫିସ୍, ସେ ମିଶନ ଫେଲ୍ ମାରୁଛି।
ତ
ଆପଣ ଗୁଜୁରାଟରେ 150ର ମିଶନ ରଖିଥିଲେ, 96।
ମୋର ଆଜ୍ଞା ଗୋଟେ ପ୍ରତାପ ବାବୁଙ୍କୁ ମୋର ଗୋଟେ ଛୋଟ ପ୍ରଶ୍ନ ଆଜ୍ଞା, ସାଧାରଣ ନିର୍ବାଚନ 2019ରେ ଆପଣ ଓଡ଼ିଶାରେ କୌଣସି ଦଳ ସାଙ୍ଗରେ ଆଲାଏନ୍ସ କରିବେ?
ଆଜ୍ଞା ଆଜ୍ଞା, ଶ୍ରୀଯୁକ୍ତ ପ୍ରତାପ ମିଶ୍ର, ଆପଣଙ୍କ ପାଇଁ ପ୍ରଶ୍ନ।
ଭାରତୀୟ ଜନତା ପାର୍ଟି କ'ଣ କରିବ ସେ କଥା ପ୍ରତାପ ଭାଇ ଭଲ ଭାବରେ ଜାଣିଛନ୍ତି। ସେ କଥା ପ୍ରତାପ ଭାଇଙ୍କଠୁ
ମାନେ ମୁଁ ଜାଣିଥିଲେ ପଚାର,
ପ୍ରତାପ ଭାଇ କେମିତି ଜାଣି,
ଅଧିକା ଭଲ ଭାବରେ କିଏ ଜାଣିନି।
ପ୍ରତାପ ଦେବ କେମିତି ଜାଣିବେ
ଭାରତୀୟ ଜନତା ପାର୍ଟି ନିଜ ସଂଗଠନ ଶକ୍ତି ଉପରେ ଲଢିବ।
ମୁଁ କେମିତି ଜାଣିଲି?
ଆଚ୍ଛା, ବର୍ତ୍ତମାନ ଗୋଟେ ଚମତ୍କାର ରହସ୍ୟ ଉଦ୍ଘାଟିତ ହେଲା।
କିନ୍ତୁ ମୁଁ ଟିକେ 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 ମୁଁ ଗଣେଶ୍ୱର ଭାଇ,
ବିଜେପି କଣ କରିବ ବିଜେଡି ଜାଣିଛି।
ନାଇଁ, ମୁଁ ବିଜେପି କଣ କରିବ ନାଇଁ, ମୁଁ କଥା ସେୟା ନୁହଁ।
ଏଇଟା ରାଜ୍ୟବାସୀଙ୍କ ପାଇଁ ଇଏ ସବୁଠାରୁ ରୋଚକ ଖବର।
କଥା ମୁଁ ଟିକେ କହିଦିଏ ମୁଁ କଣ କହୁଛି, ବିଜେଡି କଣ ଜାଣିଛି, ମୁଁ ସେ କଥା କହିଦଉଛି ବି ଯେ ପୂର୍ବରୁ ବର୍ତ୍ତମାନର ପିସିସି ସଭାପତି ଏବଂ ପୂର୍ବ ପିସିସି ସଭାପତି ମଧ୍ୟ କହିଛନ୍ତି ଯେ ତାଙ୍କ ଦଳକୁ ନବୀନ ବାବୁ ଚଲାଉଛନ୍ତି।
ଧନ୍ୟବାଦ ଆପଣଙ୍କର ସ୍ପଷ୍ଟବାଦିତା ପାଇଁ।
ନା? କିନ୍ତୁ ଆପଣଙ୍କ କଥାଟାକୁ ଆପଣ ଡାଇଭର୍ଟ କରିବା ପାଇଁ ଏକ୍ଜାମ୍ପଲଟା ଦେଉଛନ୍ତି।
ମୁଁ ସେଇ କଥା ହିଁ କହୁଛି, ମୁଁ କେବଳ ସେଇ କଥା ହିଁ କହୁଛି ଯେ କଂଗ୍ରେସକୁ ବିଜୁ ଜନତା ଦଳ ଚଲାଉଛି, ଏକଥା ମୁଁ କହୁନାହିଁ। ଏକଥା କଂଗ୍ରେସର ବର୍ତ୍ତମାନର ସଭାପତି ବି ଏକଥା କହିଥିଲେ, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ବି କହିଥିଲେ।
ନାଇଁ, ଆଦୌ ନିରଞ୍ଜନ ସହିତ ନିରଞ୍ଜନ ପଟ୍ଟନାୟକ ଏପରି କଥା କହିନାହାନ୍ତି।
ନିରଞ୍ଜନ ବାବୁ ଯେତେବେଳେ ପ୍ରଥମ ଟର୍ମରେ ମୁଁ ନାଇଁ, ମୁଁ ଟିକେ କହିଦଉଛି, ମନେ ପକେଇ ବି ଦଉଛି ଆପଣଙ୍କୁ, ପୁରା ନାଁ ନ ନେଲେ ମଧ୍ୟ
ଆପଣ ଟିକେ ନିଜକୁ ସଂଶୋଧନ କରିନିଅନ୍ତୁ ଯେ କଂଗ୍ରେସକୁ ନବୀନ ବାବୁ ପରିଚାଳିତ କରୁଛନ୍ତି ଏକଥା କହିନାହାନ୍ତି।
ମୁଁ ଫେରିବି ଶ୍ରୀଯୁକ୍ତ ମିଶ୍ର, ମୁଁ ଫେରିବି ପ୍ରତାପ ଦେବ, ମୁଁ ଫେରିବି।
ଆମ ଦଳ ଅନ୍ୟ କାହା ଦ୍ୱାରା ପରିଚାଳିତ ହଉଛି, ଏ କଥା, ଏ
ଶ୍ରୀଯୁକ୍ତ ଦେବଙ୍କ ପାଖେ କମ୍ ସମୟ ଅଛି, ଶ୍ରୀଯୁକ୍ତ ଦେବଙ୍କ ପାଖେ କମ୍ ସମୟ ଅଛି। ମୁଁ ତାଙ୍କ ଶେଷ, ମୁଁ ଶେଷ ରିଆକ୍ସନ ନେବା ପାଇଁ ଚାହିଁବି।
ଅଭିଯୋଗ ଆସିଥିଲା।
ଯେଉଁ 2019ରେ ବିଧାନସଭା ନିର୍ବାଚନ ହେଉଛି, ଆଞ୍ଚଳିକ ଦଳ ଯେମିତି ଯଦି ଦେଖିବା ଟିଆର୍ଏସ୍ ତେଲେଙ୍ଗାନାରେ ଭଲ କରିଛି ଆଞ୍ଚଳିକ ଦଳ ହିସାବରେ, ତ ୟା ଏଇ ରେଜଲ୍ଟର ପ୍ରଭାବ ଲୋକସଭା ଉପରେ ପଡ଼ିପାରେ, କିନ୍ତୁ ରାଜ୍ୟର ବିଧାନସଭା ଉପରେ ସେମିତି କିଛି ପଡ଼ିବ?
ମୋତେ କାହିଁ ଲାଗୁନି ଏହାର ବିଧାନସଭା ଉପରେ କୌଣସି ପ୍ରଭାବ। ଯେଉଁ କଥା, ଯେଉଁ ବିଧାନସଭା ପ୍ରଭାବ କରିବା କଥା କହୁଛନ୍ତି ଆପଣ, ସେଟା ନିର୍ଭର ସମ୍ପୂର୍ଣ୍ଣ ଭାବେ କରିବ ଆମ ପ୍ରତିପକ୍ଷ ଦଳ ଯିଏ ଭାରତୀୟ ଜନତା ପାର୍ଟି, କଂଗ୍ରେସ ଦଳ ଅଛନ୍ତି, ଇଏ କିଭଳି ଭାବରେ ଆମକୁ ଘେରିବେ, କିଭଳି ଭାବରେ ତାଙ୍କ ସଂଗଠନକୁ ମଜବୁତ କରିକି କିଭଳି ଭାବରେ ସାମ୍ନାକୁ ଆସିବେ।
ଓକେ, ଘେରିବେ।
ଏକ ଦ୍ୱିତୀୟ, ଆମେ ଯାହା ପ୍ରତିଶ୍ରୁତି ଦେଇଛୁ, ଲୋକଙ୍କ ଆସ୍ଥା ବର୍ଜନ ହେଇକି ଚତୁର୍ଥ ସରକାର ଆସୁ, ଆମର ପରଫର୍ମାନ୍ସ କ'ଣ ରହିଲା, ଏ ଦୁଇଟାକୁ ନେଇକି ଆଜ୍ଞା ଇଲେକ୍ସନଟା ହେବ ସ୍ପଷ୍ଟ।
ସରକାରୀ ବିରୋଧୀ ହାୱାକୁ ଟ୍ୟାକଲ କରିବା ପାଇଁ ଆପଣ ଯଥେଷ୍ଟ ପଦକ୍ଷେପ ନେଉଛନ୍ତି।
ନିଶ୍ଚିତ ଭାବରେ ଆମେ ପ୍ରୟାସ କରୁଛୁ ଆମ ତରଫରୁ, କିନ୍ତୁ ଅଲ୍ଟିମେଟଲି ଭୋଟର ହେଉଛନ୍ତି ଜନାର୍ଦ୍ଦନ, ସିଏ ଯାହା ନିଷ୍ପତ୍ତି ନେବେ ସେଟା ହେଉଛି ସ୍ପଷ୍ଟ, ସମସ୍ତଙ୍କୁ ମାନିବାକୁ ବାଧ୍ୟ।
ଓକେ ଓକେ, ବହୁତ ବହୁତ ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରତାପ ଦେବ। ଇଏ ଥିଲେ ପ୍ରତାପ ଦେବ, ବିଜେଡି ସାଂସଦ, ବରିଷ୍ଠ ମୁଖପାତ୍ର।
ଓଡ଼ିଶାରେ କିନ୍ତୁ ଦୁର୍ନୀତି ଗୋଟେ ମୁଦ୍ଦା ହେବା ପାଇଁ ଯାଉଛି ଆଗାମୀ ନିର୍ବାଚନରେ।
ସେ କହିଛନ୍ତି ଯଦି ଆମେ ପରଫର୍ମ ନ କରିବୁ ତାହେଲେ ଆମକୁ ରେଜଲ୍ଟ ମିଳିବ।
ଓଡ଼ିଶାରେ ଦୁର୍ନୀତି ଗୋଟେ ମୁଦ୍ଦା ହେବା ପାଇଁ ଯାଉଛି, ବିଧାନସଭାର
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରତାପ ଦେବ।
ଭାରତ ବର୍ଷରେ ମଧ୍ୟ ଅନୁରୂପ ଭାବରେ ଦୁର୍ନୀତି ଗୋଟିଏ ବଡ଼ ପ୍ରସଙ୍ଗ ହବ।
ମନ୍ତ୍ରୀମାନେ ମଧ୍ୟ ସ୍ୱୀକାର କରିଛନ୍ତି। ନିଶ୍ଚିତ
ହଁ,
ନିହାତି ନିହାତି ଆଲୋଚନାକୁ ଆଗକୁ ବି ଜାରି ରଖିବା।
ଏକମାତ୍ର
ଆମ ସହିତ ବିଜେଡି
ଏବଂ ଉଭୟ ରାଜ୍ୟ
ସରକାର ଯେ ଯାହା
ମୁଖପାତ୍ର
ଏବଂ କେନ୍ଦ୍ର।
ବିରୁଦ୍ଧରେ ଦୁର୍ନୀତିର ସ୍ୱୀକାର କରିପାରିବେ।
ଶ୍ରୀଯୁକ୍ତ ସସ୍ମିତ ପାତ୍ର ଯୋଡ଼ି ହେବେ, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର।